ଏବେ ଅଫିସ୍ ପିଅନ୍ ଜବ୍ରେ ଆସିଯାଇଛି ବଡ଼ ଭ୍ୟାକେନ୍ସି। ଆପଣ ଯଦି 10th pass out ହୋଇଛନ୍ତି କିମ୍ବା +2 ପାସ୍ ଆଉଟ୍ ହେଇଛନ୍ତି, ଏଇ ଜବ୍ଟି ଆପଣଙ୍କ ପାଇଁ। ଆପଣ ଇଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ, କେତେ ସାଲାରୀ ରହିବ, କେଉଁ ଲୋକେସନରେ ରହିବ, ଡ୍ୟୁଟି ଆୱାର୍ସ କେତେ ରହିବ, ଏସବୁ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ ନ କରି। ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ଆପଣମାନେ ଯଦି ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ଆପଣଙ୍କୁ ସବୁବେଳେ ଏମିତିକା ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଜବ୍ଟି ରହିଛି ଅଫିସ୍ ପିଅନ୍। ଆପଣ ଜାଣିଥିବେ, ଅଫିସ୍ ପିଅନ୍ ଓଡ଼ିଶାରେ ବହୁତ ସାରା କମ୍ପାନୀରେ ରିକ୍ୱାରମେଣ୍ଟ ସବୁବେଳେ ଥାଏ। ଆଉ ଏ ଜବ୍ଟି ଦିଆଯାଇଛି ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ ଭୁବନେଶ୍ୱର ଲୋକେସନ୍ ପାଇଁ। ତ ଭୁବନେଶ୍ୱରରେ ଓଡ଼ିଶା ଜବ୍ କନସଲଟାନ୍ସି କେଉଁଠି ଅଛି, ଆପଣ ଯଦି ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ, MRF tyre, first floor, Baramunda under flyover, Bhubaneswar. ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ପାଖକୁ ଆସିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଦେଖିବେ MRF tyre showroom ଥିବ, ତାର ଫାର୍ଷ୍ଟ ଫ୍ଲୋରରେ ଓଡ଼ିଶା ଜବ୍ କନସଲଟାନ୍ସି ହିଁ ରହୁଛି। ଦେଖିବା ଜବ୍ ଡିଟେଲ୍ସ କ'ଣ ରହିଛି। ଆପଣଙ୍କର ପେ ସ୍କେଲ୍ ରହିବ ବା ଆପଣଙ୍କ ସାଲାରୀ ରହିବ 8500ରୁ 13,000 ପର୍ ମନ୍ଥ। ଜବ୍ ଟାଇପ୍ ରହିଛି ଫୁଲ୍ ଟାଇମ୍, ଆପଣଙ୍କର ଡେ ସିଫ୍ଟ ଜବ୍ ରହିବ। ଆପଣଙ୍କର ଜବ୍ ଡେସ୍କ୍ରିପସନ୍ଟି ରହିଛି, "Dear candidates, greetings from Odisha Job Consultancy. We are hiring an office peon to join our team at Odisha Job Consultancy. As an office peon, you will be responsible for performing various administrative and support tasks to ensure the smooth functioning of the office. This is full-time position based in Bhubaneswar, Odisha. We welcome freshers with less than one year of experience to apply." Okay, so ମୋଟାମୋଟି କହିବାକୁ ଗଲେ ଅଫିସ୍ ପିଅନର ବହୁତ ସାରା କାମ ରହିବ। ଗୋଟେ ସପୋର୍ଟ ସିଷ୍ଟମ୍ ହିସାବରେ କାମ କରିବେ ଆପଣ ଅଫିସରେ। ଅଫିସରେ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କୁ ଚା ଦେବା, ପାଣି ସର୍ଭ କରିବା, ତାଙ୍କର ଫାଇଲ୍କୁ ଡିଫରେଣ୍ଟ ଟେବୁଲକୁ ନେବା, ଡିଫରେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବା, ଯଦି କିଏ ଗେଷ୍ଟ ଆସୁଛନ୍ତି ବାହାରୁ ବା ଭିଜିଟର୍ସ ଆସୁଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବା, ତାଙ୍କୁ ନେଇକି କନସର୍ନ ପର୍ସନ୍ ଯାହା ସହିତ ସେମାନେ ଦେଖା କରିବାକୁ ଚାହୁଁଛନ୍ତି, ତାଙ୍କୁ ନେଇକି ଦେଖା କରାଇବା, ଅଫିସ୍ ସ୍ପେସ୍, ଯେଉଁ ଜାଗାରେ ଅଫିସ୍ ଅଛି ସେ ସ୍ପେସ୍କୁ ସଫା ରଖିବା, ନିଟ୍ ଆଣ୍ଡ କ୍ଲିନ୍ ରଖିବା, ଏସବୁ କାମ ରହିବ ମୋଟାମୋଟି ଭାବରେ ଅଫିସ୍ ପିଅନର। ଆଉ ଆପଣ ଯଦି ଫ୍ରେସର୍ ଅଛନ୍ତି, ଏଇ ଜବ୍ଟି ଆପଣ କରିପାରିବେ। ଆଉ ଯଦି ୱାନ୍ ଇୟର୍ ମିନିମମ୍ ୱାନ୍ ଇୟର୍ରୁ ଯଦି କମ୍ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଚଳିବ। ତ କ୍ୱାଲିଫିକେସନ୍ ହିସାବରେ ଯଦି ଦେଖିବା, high school diploma or equivalent qualification ବା +2 ଯେଉଁଟା କହୁଛନ୍ତି, +2 କିମ୍ବା ତାଠୁ ଉର୍ଦ୍ଧ୍ୱ ହେଲେ ଚଳିବ, କିନ୍ତୁ ନର୍ମାଲି +2 ଆଉ 10th। Excellent communication and interpersonal skill, attention to detail and accuracy, ability to work effectively in a team environment, basic computer skills, reliability and punctuality. Two wheeler is required. Two wheeler ଦରକାର ଅଛି। ଯଦି ଆପଣଙ୍କୁ କେଉଁଠି ବ୍ୟାଙ୍କକୁ ପଠାଉଛନ୍ତି, so definitely you have some bike, okay? So ଆପଣଙ୍କର ବାଇକ୍ ଥିବା ନିହାତି ଦରକାର। କିଛି କିଛି ଜାଗାରେ ବାଇକ୍ ମଧ୍ୟ ନଥିଲେ ଚଳିବ। ଏବେ ଆସିବା ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ। Perform day to day office task such as photocopy, scanning, printing documents, maintain cleanliness and tidiness of the office space. ଆମେ ଏଇଟା କଥା ହେଉଥିଲେ କି ଆପଣଙ୍କ ଅଫିସ୍ ସ୍ପେସ୍ କ୍ଲିନ୍ କରିବାକୁ ପଡ଼ିବ, ସଫା ରଖିବାକୁ ପଡ଼ିବ। ଆଣ୍ଡ ଆପଣଙ୍କୁ ଯଦି ଜେରକ୍ସ କରିବାକୁ କୁହାହେବ, ଜେରକ୍ସ କରିପାରୁଥିବା ଜଣାଥିବା ଦରକାର, ସ୍କାନ୍ କରିପାରୁଥିବେ, ପ୍ରିଣ୍ଟ କରିପାରୁଥିବେ, ଏସବୁ ଜିନିଷ। ବଟ୍ କିଛି ଅଫିସରେ ଏଗୁଡ଼ାକୁ ବି କରିବାକୁ ପଡ଼େ ନାହିଁ ଅଫିସ୍ ବୟମାନଙ୍କୁ ବା ଅଫିସ୍ ପିଅନ୍ମାନଙ୍କୁ। Assist stock management and inventory control, manage office supply and place orders when necessary, greet clients and visitors and direct them to the appropriate persons and department. ଏଇଟା କଥା ହେଉଥିଲେ ଆମେ, ବାହାରୁ ଯେଉଁ କିଏ ଭିଜିଟର ଆସୁଛନ୍ତି, ତାଙ୍କୁ ଆପ୍ରୋପ୍ରିଏଟ୍ ବା କନସର୍ନ ପର୍ସନଙ୍କ ପାଖକୁ ଆମକୁ ପଠାଇବାର ଅଛି। Answer incoming calls and redirect them to the respective staff members. Sort and distribute incoming mail and prepare outgoing mail or packages. Assist organizing meeting and events by setting up conference room, arranging refreshments and taking meeting minutes. Handle basic administrative tasks such as filing, data entry and record keeping. Support other staff members in their day-to-day Task as required. So ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କ ଅଫିସ୍ ପିଅନରେ ବହୁତ ସାରା କାମ ରହିବ, ଯେମିତିକି ଆପଣଙ୍କର କ୍ଲିନିଂ ରହିଲା, ଆପଣଙ୍କର ଚା ପାଣି ଏସବୁ ଜିନିଷ ସର୍ଭ କରିବା, ତାପରେ ଆପଣଙ୍କର ଡକୁମେଣ୍ଟ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ ପଠାଇବା, ଏଇସବୁ କାମ ସବୁ ରହିବ। ବ୍ୟାଙ୍କକୁ ଟିକେ ଯିବା। ଓକେ, ସୋ ଏଇ ଜବ୍ଟି ଫୁଲ୍ ଟାଇମ୍ ଅଛି, ପରମାନେଣ୍ଟ ଅଛି। ସାଲାରୀ ରହିଛି 8500ରୁ 13,000 ପର୍ ମନ୍ଥ। ଆପଣଙ୍କର ଡେ ସିଫ୍ଟ ଜବ୍ ରହିବ, ଇୟରଲି ବୋନସ୍ ମଧ୍ୟ ରହୁଛି। ଓକେ, ସୋ ଏଇ ଜବ୍ଟି ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି। ଏଇ ଜବ୍ଟି କେମିତି ପାଇପାରିବେ? ଆପଣଙ୍କୁ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ରହିଛି 9861631708। ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବାକି ରହିଲା ଆପଣଙ୍କର ଆଡ୍ରେସ୍ ହେଉଛି first floor, MRF tyre building, Baramunda bus stand, Bhubaneswar. ଏଇ ଲୋକେସନକୁ ଆସିକି ପହଞ୍ଚନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଏଇ ଜବ୍ଟି ଆପଣଙ୍କ ପାଇଁ। ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ଏମିତିକା ନୂଆ ନୂଆ ଜବ୍ ସବୁବେଳେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ସୋ ଆଜିର ଜବ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।